କିନ୍ତୁ ସାରା ଭାରତ ବର୍ଷରେ ଭାରତ ସରକାର ଏବଂ ପ୍ରଦେଶ ସରକାରଙ୍କର ମଧ୍ୟ ଏଭଳିଆ ପରିସ୍ଥିତିରେ ଥିବା ଛୁଆମାନଙ୍କ ପାଇଁ ବିଭିନ୍ନ ଯୋଜନା ଅଛି। ଯେଉଁମାନେ ବାପା ମା ଉଭୟଙ୍କୁ ହରାଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନାଥାଶ୍ରମରେ ରହିବା, ପାଠ ପଢ଼ିବା, ତାଙ୍କର ଖାଇବା, ତାଙ୍କର ପୋଷାକ ପତ୍ର, ଏସବୁ ବିଷୟ ସରକାରଙ୍କ ତତ୍ତ୍ୱାବଧାନରେ ହେଇଥାଏ। କିନ୍ତୁ ଆଜି ଯେଉଁଟା ନିଆରା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଟା ହେଲା ଯେ ଯେଉଁମାନେ ପିତୃହରା, ଯେଉଁମାନେ ବାପାଙ୍କୁ ହରାଇଛନ୍ତି କିମ୍ବା ଯେଉଁମାନେ ବାପା ମା ଉଭୟଙ୍କୁ ହରେଇକରି ଅନାଥାଶ୍ରମରେ ନ ରହିକରି ଅଜା ଆଈଙ୍କ ସାଙ୍ଗରେ ରହୁଛନ୍ତି, ସେମାନଙ୍କୁ ଗୋଟିଏ ହିସାବରେ ପୋଷ୍ୟ ଝିଅ ଭାବରେ ଗ୍ରହଣ କରିବାର, ସେମାନଙ୍କର ପାଠ ପଢ଼ିବାର ଦାୟିତ୍ୱ ନେବା ଏବଂ ସେମାନଙ୍କୁ 18 ବର୍ଷ ସାବାଳିକା ହେବା ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ନେବାର ଯେଉଁ ଆଜି କାର୍ଯ୍ୟକ୍ରମ, ଆଜି ଧନ୍ୟବାଦ ଦେବା କଥା ସମ୍ବଲପୁରରେ ଆଦର୍ଶ ଏବଂ ଜିଲ୍ଲା ଶିକ୍ଷା ନିରୀକ୍ଷଣ ମଞ୍ଚ ସମ୍ବଲପୁର ତରଫରୁ ଏ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି, ଯେଉଁଥିରେ ଗୁଡ଼ିଏ ଝିଅ ସେମାନଙ୍କର ପୋଷ୍ୟ ବାପା ପାଇଲେ, ଯେଉଁମାନେ କି ସେମାନଙ୍କର ଦାୟିତ୍ୱ ନେବେ। ସମ୍ବଲପୁରର ଆଦରଣୀୟ ଜିଲ୍ଲାପାଳ ଏବଂ ଆରଡିସିଙ୍କର ସଚିବଙ୍କର ଉଭୟଙ୍କର ଉପସ୍ଥିତିରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ଜିଲ୍ଲାପାଳ ସେମାନଙ୍କୁ ଅଧିକ କ'ଣ ସାହାଯ୍ୟ ହୋଇପାରିବ ସରକାରୀ ଯୋଜନାରେ, ଯେଉଁମାନେ ଆଡ଼ପ୍ସନରେ ଯିବେ, ତାର ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି। ଇଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏବଂ ଏହାକୁ ଏକ ଆଇନର ପୋଷାକ ପିନ୍ଧିବାର ପାଇଁ ମଧ୍ୟ ଆବଶ୍ୟକତା ଅଛି, ଯେଉଁଟା ଆଡ଼ପ୍ସନ୍ ପାଇଁ ମଧ୍ୟ ସରକାରଙ୍କ ନିୟମାବଳୀ ଅଛି। ଆଡ଼ପ୍ସନ୍ କଲେ କ'ଣ କ'ଣ କାଗଜ ଦସ୍ତଖତ କରିବା ପାଇଁ ପଡ଼େ ଏବଂ କ'ଣ ଉତ୍ତରଦାୟିତ୍ୱ ଥାଏ। ଏ କାର୍ଯ୍ୟରେ ମଧ୍ୟ ଉତ୍ତରଦାୟିତ୍ୱର ପରିଭାଷା ସ୍ଥିର କରିବା ପାଇଁ ଏବଂ ତାକୁ ଆଇନର ପୋଷାକ ପିନ୍ଧିବା ପାଇଁ ଆଗାମୀ ଦିନରେ ଏ ବିଷୟକୁ ନେଇକରି ମୁଁ ସରକାରୀ ସ୍ତରରେ ଏବଂ ବିଧାନସଭାରେ ମଧ୍ୟ ଅନ୍ୟ ସହଯୋଗୀମାନଙ୍କ ସାଙ୍ଗରେ ଆଲୋଚନା କରିବି। ଯେଉଁ କାର୍ଯ୍ୟକ୍ରମଟା ଏଠୁ ଆରମ୍ଭ ହୋଇଛି, ତାକୁ ନୂଆ ଦିଗ ଦେବା ଏବଂ ଏହାକୁ ଆହୁରି ବ୍ୟାପ୍ତ କରିକରି ଓଡ଼ିଶାରେ ଏଭଳିଆ ଅସହାୟ ଅବସ୍ଥାରେ ଥିବା ଝିଅମାନେ, ଯେଉଁମାନେ ପିତୃହରା ହେଇଛନ୍ତି, ସେମାନେ କେମିତି ଜୀବନରେ ପିତାର ସ୍ନେହ, ପିତାର ମମତା ଏବଂ ପିତାର ସହଯୋଗ ପାଇପାରିବେ, ତା ବାବଦରେ ମୋତେ ଲାଗୁଛି ଆହୁରି ଅଧ୍ୟୟନ ଏବଂ ଆହୁରି ଲମ୍ବା ରାସ୍ତା ଆମକୁ ଅତିକ୍ରାନ୍ତ କରିବାର ଅଛି।
ପ୍ରଦୀପ କୁମାର ବେହେରା, ସମ୍ପାଦକ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଡିଷ୍ଟ୍ରିକ୍ଟ ଏଜୁକେସନ୍ ୱାଚ୍ ଫୋରମର ଜଣେ ସଦସ୍ୟ। କାର୍ଯ୍ୟକ୍ରମର ରୂପରେଖ ହେଲା ଯେ ପିଲାମାନେ, ଯେଉଁମାନେ ଝିଅମାନେ ତାଙ୍କ ବାପା ହରାଇଛନ୍ତି କୌଣସି ନା କୌଣସି କାରଣବଶତଃ, ସେମାନେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଯେ ଡ୍ରପ୍ ଆଉଟ୍ ହୋଇଛନ୍ତି, ପାଠ ଛାଡ଼ି ଦେଉଛନ୍ତି, ସେମାନେ ଚାଲାଣ ହେଇଯାଉଛନ୍ତି। ଏସବୁ ସମସ୍ୟା ଗାଁ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ତ ତା ପାଇଁ ନିରାକରଣ କରିବା ପାଇଁ ଆମର ବହୁତ ଜଣ ପୃଷ୍ଠପୋଷକ ଲୋକ ଅଛନ୍ତି, ଯେଉଁମାନେ ରାଇଟ୍ ୱେରେ ସପୋର୍ଟ କରିବାକୁ ଚାହୁଁଛନ୍ତି। ସେ ଛୁଆମାନଙ୍କର ପାଖକୁ ପଇସାଟା ଯାଉ, ସେମାନଙ୍କର ଭଲ ହେଉ। ତ ଆମର କାମ ହେଲା ଜଷ୍ଟ ଯୋଡ଼ି ଦେବାଟା, ଯେଉଁମାନେ ସପୋର୍ଟ କରିବେ ଆଉ ଯେଉଁମାନେ ସପୋର୍ଟ ପାଇଲେ ଆସିଷ୍ଟାନ୍ସ ଦିଆଯାଉଛି। ଗୋଟେ ଫାଇନାନ୍ସିଆଲ୍ ସପୋର୍ଟ ଆଉ ନନ୍ ଫାଇନାନ୍ସିଆଲ୍ ସପୋର୍ଟ ହେଲା ଯେମିତିକି ତାଙ୍କର ଡ୍ରପ୍ ଆଉଟ୍ ଟ୍ରାକିଂ କରିବା, ତାଙ୍କର ନିୟମିତ ଏଜୁକେସନ୍ ଯାଉଛନ୍ତି କି ନାହିଁ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ସହିତ ତାଙ୍କୁ ଯୋଡ଼ିବା, ଏସବୁ ସୁବିଧା ସୁଯୋଗ ତାଙ୍କର ଆମେ ଗୋଟେ ଡାଟାବେସ୍ କରୁଛୁ। ତାଙ୍କୁ ନିୟମିତ ତାଙ୍କୁ ଟଚ୍ରେ ରହିବେ। ଆଉ ପୃଷ୍ଠପୋଷକ ଯେଉଁମାନେ ଅଛନ୍ତି, 24 ଜଣଙ୍କୁ ଦିଆହେଲା, ପୃଷ୍ଠପୋଷକ ଯେଉଁମାନେ ଅଛନ୍ତି ସେମାନେ ନିୟମିତ ତାଙ୍କ ଟଚ୍ରେ ରହିବେ। ସେମାନେ ଯାଉଛନ୍ତି, ତାଙ୍କର ମାସକୁ 500 ଟଙ୍କା କରାହେଇଛି, ବର୍ଷକୁ 6000 ଟଙ୍କା, ବର୍ଷକୁ 6000 ଟଙ୍କା ଦିଆଯିବ। ବରଷ ତାଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଅନ୍ୟାନ୍ୟ ଯୋଗାଯୋଗ ହେଇଗଲା, ଅଲଗା ସପୋର୍ଟ, ସେଇଠି ତମେ ଆଉ ଏଇ ସପୋର୍ଟ ଯିବନି। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ, ଯେତେବେଳେ ଗଭର୍ଣ୍ଣମେଣ୍ଟର ସପୋର୍ଟ ନ ପଡ଼ିଲା ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଆମର।